ଗୁଜବ ଯୋଗୁଁ ଜୟପୁର ବିଭିନ୍ନ ବ୍ୟାଙ୍କରେ ଅସମ୍ଭାଳ ଭିଡ଼। କରୋନା ମୁକାବିଲା ସମୟରେ ହିତାଧିକାରୀଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆକାଉଣ୍ଟକୁ ଟଙ୍କା ଆସିଛି, ଆଉ ଏହା ତୁରନ୍ତ ନ ଉଠାଇଲେ ଟଙ୍କା ଫେରିଯିବ। ଏମିତି ଏକ ଗୁଜବକୁ ନେଇ ଜୟପୁର ବିଭିନ୍ନ ବ୍ୟାଙ୍କରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବ୍ୟାଙ୍କ ଦିନ 10ଟାରେ ଖୋଲୁଥିଲେ ବି ହିତାଧିକାରୀ ଟଙ୍କା ଉଠାଇବାକୁ ସକାଳ 7ଟାରୁ ବିଭିନ୍ନ ବ୍ୟାଙ୍କ ସାମ୍ନାରେ ଭିଡ଼ ଜମାଇଛନ୍ତି। 40 ଡିଗ୍ରୀର ଟାଇଁ ଟାଇଁ ଖରାରେ ଗ୍ରାହକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ସାମାଜିକ ଦୂରତା କଥା ପଚାରେ କିଏ? ବ୍ୟାଙ୍କ ତରଫରୁ ଏମାନଙ୍କ ପାଇଁ କୌଣସି ସୁବିଧା ମଧ୍ୟ କରାଯାଉନଥିବା ଅଭିଯୋଗ ହୋଇଛି। ଯେଭଳି ଭାବରେ କୋରାପୁଟରେ ବର୍ତ୍ତମାନର ସ୍ଥିତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଛେପ ପକାଇଲେ ବାହାର ସ୍ଥାନରେ ଏବଂ କର୍ମସ୍ଥଳୀଗୁଡ଼ିକରେ ଏହା ଉପରେ କଟକଣା ଲାଗୁ କରାଯାଇଛି, ଜୋରିମାନା ମଧ୍ୟ ଆଦାୟ କରାଯିବ। ଏପଟେ ଆଜି ଏକ ଗୁଜବକୁ ନେଇ ବ୍ୟାଙ୍କ ସମ୍ମୁଖରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଭଳି ଭାବରେ ଗୁଜବକୁ ନେଇ ବର୍ତ୍ତମାନ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଆଶଙ୍କା ଆସିଛି ଯେ ଜନଧନ ଆକାଉଣ୍ଟକୁ ଟଙ୍କା ଆସୁଛି, ତାକୁ ନ ଉଠାଇଲେ ଟଙ୍କା ଫେରସ୍ତ ହୋଇଯିବ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ କୁହାଯାଉଥିଲା, ବର୍ତ୍ତମାନ ଲୋକଙ୍କର ବେଶୀ ଭରସା ତା ଉପରେ। ବର୍ତ୍ତମାନର ଦୃଶ୍ୟ କ'ଣ?
ମଧୁ, ମୁଁ ତ ଆପଣଙ୍କୁ ଦେଖେଇବି, ଦୁଇ ତିନିଟି ବ୍ୟାଙ୍କ ସମ୍ମୁଖର ଚିତ୍ର ଦେଖେଇବି। ଆଉ ସେ ଚିତ୍ର କେଉଁ ନା କେଉଁଟେ ଅଭାବନୀୟ ଚିତ୍ର, ଯାହାକି ଗୁଜବକୁ ନେଇକରି ସୃଷ୍ଟି ହେଇଛି। ଗୋଟିଏ ଗୁଜବ ଯୋଗୁଁ କିପରି ଶହ ଶହ ଲୋକ ରାସ୍ତାରେ ଆସିକରି ଠିଆ ହେଇଛନ୍ତି, ତାର ଚିତ୍ର ଆପଣଙ୍କୁ ଦେଖେଇବି। ମୁଁ ପ୍ରଥମ ଚିତ୍ର ଦେଖେଇବି ଆପଣଙ୍କୁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସମ୍ମୁଖରେ ମୁଁ ଠିଆ ହେଇଛି। ଆପଣ ଦେଖନ୍ତୁ, ବ୍ୟାଙ୍କ 10ଟାରେ ଖୋଲିବ, କିନ୍ତୁ ଯେଉଁ ହିତାଧିକାରୀମାନେ ସେମାନେ ଆସିଛନ୍ତି, ସେମାନେ 7ଟାରୁ ଆସିକରି ଏଠାରେ ଠିଆ ହେଲେଣି। ବିଭିନ୍ନ ଗାଁ ଗହଳି ଏବଂ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି। ଆଉ ସେଇଟା ଚିତ୍ର ମୁଁ କହିବି ସହଜେ ରାଜା ଗୋଟେ ଚିତ୍ର ଦେଖେଇବେ, କେତେ ଲମ୍ବା ଭିଡ଼। ଆଉ ଆପଣ ଏଇ ଭିଜୁଆଲକୁ ଯଦି ଆପଣ ନ ଦେଖିବେ, ତାହେଲେ ବିଶ୍ୱାସ କରିପାରିବେନି। ଗୁଜବ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁ ଟଙ୍କା ଆସିଛି ସେମାନଙ୍କ ଖାତାକୁ, ହିତାଧିକାରୀଙ୍କ ଖାତାକୁ, ସେଇ ଟଙ୍କାକୁ ଯଦି ଉଠାଣ ନ କରାଯିବ ତାହେଲେ ତା ଫେରିଯିବ। ଏକଥା ସତ, କରୋନାକୁ ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଯେଉଁମାନଙ୍କର ଖାତା ଥିଲା ସେମାନଙ୍କ ଖାତାକୁ ଟଙ୍କା ଆସିଛି ସତ, କିନ୍ତୁ ସେ ଟଙ୍କା କେବେ ଫେରିଯିବନି। କିନ୍ତୁ କୋରାପୁଟ ଜିଲ୍ଲାରେ ଯେହେତୁ ଅଧିକାଂଶ ଲୋକ ଯେହେତୁ ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର, ବିଶେଷ ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କ ମନରେ ଗୋଟେ ଧାରଣା ରହିଛି ଯଦି ଟଙ୍କା ତୁରନ୍ତ ଉଠାଣ ନ କରାଯିବ ତାହେଲେ ଫେରିଯିବ। ସେଥିପାଇଁ ସେ ଟଙ୍କା ଉଠାଣ କରିବା ପାଇଁ ଆମେ ଦେଖୁଛୁ ଲଗାତାର ଭାବେ ଆଜି ତୃତୀୟ ଦିନରେ ଆମେ ଚିତ୍ର ଦେଖାଉଛୁ। ଆପଣ ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଯେଉଁ ରହିଛି ଆଇଓବି, ଦୁଇଟା ବ୍ୟାଙ୍କରେ ଆମେ ଚିତ୍ର ଦେଖାଇବୁ। ପ୍ରଥମେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବା ଆଇଓବିର ଚିତ୍ର ଆମେ ଦେଖାଉଛୁ। ଗ୍ରାହକମାନେ କିପରି ରାସ୍ତାରେ ସେମାନେ ଠିଆ ହେଇଛନ୍ତି। ସକାଳୁ ସକାଳୁ ଆସି ଠିଆ ହେଲେ, ଠିଆ ହେଲା ପରେ କିଛି ମହିଳାମାନେ, ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ହାଲିଆ ହେଇଗଲେଣି। ହାଲିଆ ପରେ ସେମାନେ ବର୍ତ୍ତମାନ ବସି ପଡ଼ିଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ, ଆମେ ଯେତେ ଆଗକୁ ଆଗକୁ ଯାଉଛୁ ଆପଣ ସେତେ ଅଭାବନୀୟ ଚିତ୍ର ହିଁ ଆପଣ ସାମ୍ନାକୁ ମାନେ ଦେଖିବାକୁ ଆପଣ ପାଇବେ। କାହିଁକିନା ସକାଳ କିଏ 7ଟା ଆସି, କିଏ 7:30ରୁ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି, କିନ୍ତୁ ବ୍ୟାଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଉନି, ସେମାନଙ୍କ ପାଖକୁ କିଛି ସତର୍କ ବା ସେମାନଙ୍କୁ କିଛି ଅବଗତ ବା ସଚେତନତା ମଧ୍ୟ କରାଯାଉନି ଯେ ସେମାନଙ୍କ ଟଙ୍କା କିଛି ଫେରିଯିବାର ନାହିଁ, ସେମାନେ ଧୈର୍ଯ୍ୟ ଧରନ୍ତୁ, କିଛି ଅସୁବିଧା ହେବନି। ଏପରିକି ଆମେ ଦେଖୁଛୁ 11ଟା 12ଟାରେ ଟାଇଁ ଟାଇଁ ଖରା, ଟାଇଁ ଟାଇଁ ଖରାରେ ମଧ୍ୟ ଏପରି ଖରାତରେ କୌଣସି ପ୍ରକାର ଛାଇର ମଧ୍ୟ ବ୍ୟବସ୍ଥା କରାଯାଇନି, ଗ୍ରାହକମାନେ ଏଠାରେ ବସୁଛନ୍ତି। ଆମେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଗ୍ରାହକଙ୍କର ଚିତ୍ର ଦେଖିବା ପରେ ଦେଖନ୍ତୁ ବର୍ତ୍ତମାନ ଆସିକି ପହଞ୍ଚିଛୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଆମେ ପହଞ୍ଚିଛୁ। ଦେଖନ୍ତୁ, ବ୍ୟାଙ୍କ 10ଟାରେ ଖୋଲିବ, 2 ଘଣ୍ଟା ହେଲାଣି ଏମାନେ ଏପରି ଖରାରେ ବସିକି ଅଛନ୍ତି। ଆହୁରି ଘଣ୍ଟାଏ ଅପେକ୍ଷା କଲା ପରେ ଏମାନେ ସେମାନଙ୍କର ହୁଏତ ଟଙ୍କା ସେମାନେ ପାଇବେ। ଆପଣ ଦେଖନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିତ୍ର ବହୁତ ଦୟନୀୟ। ସହଯୋଗୀ ରାଜାଙ୍କୁ କହିବି ମୋ ସହିତ ଆଉ ଟିକେ ଆଗକୁ ଯିବେ, ସିଧାସଳଖ ଚିତ୍ର ଦେଖିବେ। ଆମେ ଯେତେ ଆଗକୁ ଯିବୁ ଲାଇନ୍ ସେତେ ଆଗକୁ ଲମ୍ବୁଛି ସିନା, ଲାଇନ୍ କିଛି ଏଠି ଆପଣଙ୍କର ଲାଇନ୍ ସରିବାର ନାହିଁ। ତେଣୁ ଏଇ ଅଭାବନୀୟ ଚିତ୍ର ବୟାନ କରୁଛି କେଉଁଠି ନା କେଉଁଠି ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ କିପରି ପାଳନ କରାଯିବ ସେ ଦିଗରେ ବ୍ୟାଙ୍କ କିଛି ବି ଗ୍ରାହକକୁ ସଚେତନ କରୁନି। ପୋଲିସ ଆସିକି ଲୋକମାନଙ୍କୁ ବୁଝେଇଥିଲା, କିଛି ଗୋଲେଇ ମଧ୍ୟ କରିଦିଆଯାଇଛି ଏବଂ ସେ ଗୋଲେଇରେ ମା ମାନେ କିଛି ଭାଇମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ସକାଳୁ ସକାଳୁ ସେମାନେ ଅପେକ୍ଷା ସେମାନେ କରିଛନ୍ତି।
ନିହାତି ଭାବରେ ପଦ୍ମନାଭ, ଯଦିଓ ସକାଳୁ ସାମାଜିକ ଦୂରତା ମେଣ୍ଟେନ୍ କରିନଥିଲେ, କିନ୍ତୁ ବର୍ତ୍ତମାନର ଦୃଶ୍ୟ ବୟାନ କରୁଛି ଯେ ସାମାଜିକ ଦୂରତାରେ ସେମାନେ ବର୍ତ୍ତମାନ ରହିଛନ୍ତି, ଅପେକ୍ଷା କରିଛନ୍ତି ବ୍ୟାଙ୍କ ଖୋଲିବାକୁ।
ଯଦିଓ ସେମାନଙ୍କ ମୁହଁରେ ମାସ୍କ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ସ୍ଥିତି କାହିଁକି ଉପୁଜୁଛି? ପୂର୍ବରୁ ମଧ୍ୟ ଜୟପୁରରେ ରାସନ ସାମଗ୍ରୀ କିଣିବା ପାଇଁ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା, ଲୋକମାନେ ସାମାଜିକ ଦୂରତା ଭୁଲି ଯାଇଥିଲେ। ଆଉ ବର୍ତ୍ତମାନ ଜନଧନ ଆକାଉଣ୍ଟକୁ ଟଙ୍କା ଆସିଥିବାର ଗୁଜବ ସୃଷ୍ଟି କରୁଛି କିଏ? ଏହି ଗୁଜବକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ଆପଣ ପଦ୍ମନାଭ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ ସିଧାସଳଖ, ଯିଏ ଜୟପୁରର ଏଭଳି ଦୃଶ୍ୟ ଦେଖାଉଥିଲେ।